ନମସ୍କାର। ସମ୍ମାନୀୟ ଛାପା ଓ ବୈଦ୍ୟୁତିକ ପ୍ରତିନିଧି, ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଜରିଆରେ ଆଜି ଆମେ ସରକାରଙ୍କ ପାଖରେ ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବା ଡ୍ରାଇଭର ଓ ତାଙ୍କ ପରିବାରର ଜୀବନ ଓ ଜୀବିକାରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଆପଣଙ୍କ ଜରିଆରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁବୁ। ମହାଶୟ, ଆମ୍ଭେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରିବା ସହିତ ନିମ୍ନ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ପୂର୍ବରୁ ଗତ 1 ସେପ୍ଟେମ୍ବର 2021ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଦିଆଯାଇଥିଲା ଯେଉଁଟାକି, ଏବଂ କୌଣସି ଜିଲ୍ଲାପାଳଙ୍କ ଜରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆହେଇଥିଲା, କୌଣସି କର୍ଣ୍ଣପାତ ସେଥିରେ ନ କରିବାରୁ ଆମେ ପୁଣି ଅକ୍ଟୋବର 29 ତାରିଖ ଏକ ବିଶାଳ ବିଶାଳ ରାଲି ନେଇ ଆସିକି ମାନେ ଏକ ସ୍ମାରକ ପତ୍ର ସରକାରଙ୍କୁ ଦେଇଥିଲୁ, ଯାହାର କି ପାଞ୍ଚଟି ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ତାପରେ ଡିସେମ୍ବର 4 ତାରିଖରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଲା। ଆମେ ଆଶାରେ ଥିଲୁ ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଆଶା କରିକି ଥିଲୁ, ଯେଉଁଟାକି ଯେ ଇଲେକ୍ସନ୍ ପୂର୍ବରୁ ଆମର ଯେଉଁ ଦାବି ଗୁଡ଼ାକ ଥିଲା ସବୁ ପୂରଣ ହେଇଯିବ ବୋଲିକି ସରକାରଙ୍କ ପ୍ରତିଶ୍ରୁତି ହିସାବରେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାର ତାର କୌଣସି ମାନେ ଡ୍ରାଇଭର ଭାଇମାନଙ୍କୁ କୌଣସି ନ୍ୟାୟ ଦେଲେନି କିମ୍ବା ଆମର କୌଣସି କଥାକୁ ବିଚାର ଉପରକୁ ନେଲେନି। ତେଣୁକରି ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସନ୍ତା 12 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟିଏ ଗୋଟିଏ ଦାବିପତ୍ର ଦିଆଯିବ ଏବଂ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦିଆଯିବ ତାକୁ 7 ଦିନର ସମୟ ଦିଆଯିବ। 7 ଦିନ ସମୟ ଭିତରେ ସରକାର ଆମର ଦାବିପତ୍ରର କୁ ଗ୍ରହଣ କରି ତାର ପାଇଁ ବିଚାର କରିବେ। ଯଦି 7 ଦିନ ମଧ୍ୟରେ ବିଚାର ନ କରନ୍ତି, ତାହେଲେ ଆଗାମୀ 18 ତାରିଖ ଦିନ, ଏପ୍ରିଲ 18 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଡ୍ରାଇଭର ଭାଇ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ଭୁବନେଶ୍ୱରରେ ଢୁକିବେ। ଏଇଟା ହିଁ ଆପଣଙ୍କୁ ଜଣାଇବା ପାଇଁ ଆଜି ଏଠି। ନାଇଁ, ଏବେ ଆଉ ତ ସରକାରଙ୍କ ସହିତ ସେମିତି କିଛି ନାହିଁ। ଆମେ ଯାହା ଆଶା କରିଥିଲୁ, ଆଶାର ମାନେ ଦିନ ସବୁ ସରିଗଲା, ଆଉ ଆଶା ନୁହଁ। ବର୍ତ୍ତମାନ ଖାଲି ଆମେ ଆସିଲେ ଇଲିଗାଲ ହେଇଯିବ, ଡାଇରେକ୍ଟ କ'ଣ ପାଇଁ ଆସିବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଜଣେଇବୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆମେ ପୁରା ଶେଷ ମୁହୂର୍ତ୍ତ ଇଏରେ ଅଛୁ, ଯେଉଁଟାକି ସରକାର ଶୁଣିବେ ତ ଶୁଣିବେ, ଯଦି ନ ଶୁଣିବେ ତାହେଲେ ଆମେ ଡିକ୍ଲେୟାର ମଧ୍ୟ ଦେଇସାରିଲୁଣି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ ପ୍ରତ୍ୟେକ ଜିଲ୍ଲାରୁ ଡ୍ରାଇଭର ଭାଇମାନେ ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। ଆମର ଦାବି ହେଉଛି ଆଜ୍ଞା, ଯେଉଁ ଡ୍ରାଇଭର ଭାଇ ଜଣେ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ଆମକୁ କୌଣସି ଇନ୍ସୁରାନ୍ସ ମିଳୁନି। ରାସ୍ତାଘାଟରେ ଯେଉଁଠି ଯାହା ଇଚ୍ଛା ହେଲା ଡ୍ରାଇଭରକୁ ବାଡ଼ଉଛନ୍ତି।